ଜୟ ଜଗନ୍ନାଥ ଏଭ୍ରିବଡି। ତ ଆଜି ଆମେ ଜୀବ ବିଜ୍ଞାନର ଏକ ନୂତନ ବିଷୟ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ରୋଗ ଓ ତାହାର ନିରାକରଣ। ରୋଗ ବାବଦରେ ପଢ଼ିବା ଏବଂ ରୋଗଠାରୁ କେମିତି ଆମେ ବା ରୋଗ ହେଲେ ଆମେ କେମିତି ସୁସ୍ଥ ହେବା ବା ରୋଗଠାରୁ ଆମେ କେମିତି ଦୂରେଇ ରହିବା, ଯାହାଫଳରେ ରୋଗ ଆମକୁ ଆଉ କେବେ ଗ୍ରାସ କରିବ ନାହିଁ, ଆମେ ନିରୋଗ ଜୀବନ ଯାପନ କରିବା, ସେ ବାବଦରେ ବିକ୍ଷିପ୍ତ ଭାବେ ଆଲୋଚନା କରିବା। ତାହେଲେ ଚାପ୍ଟର ନାଁ ହେଉଛି କ'ଣ? ରୋଗ ଓ ତାହାର ନିରାକରଣ। ପଞ୍ଚମ ଅଧ୍ୟାୟ, ରୋଗ ଓ ତାହାର ନିରାକରଣ। ରୋଗକୁ ଇଂଲିଶରେ କୁହାଯାଏ disease. Disease and its eradication and its treatment. ହେଲା, ରୋଗ ଓ ତାହାର ଚିକିତ୍ସା। ରୋଗ କେମିତି ହୁଏ, ରୋଗ କାହିଁକି ହୁଏ, ରୋଗଠାରୁ ଆଉ ଯଦି ରୋଗ ହେଉଛି ଆମେ ସେ ରୋଗରୁ କେମିତି, ରୋଗ କବଳରୁ ନିଜକୁ କେମିତି ରକ୍ଷା କରିବା ଏବଂ କେମିତି ସୁସ୍ଥ ହେବା ବା ସମ୍ପୂର୍ଣ୍ଣ ଭାବେ ସେ ରୋଗ ଆମକୁ କେମିତି ନ ହେବ ସେ ବ୍ୟବସ୍ଥା କରିବା। ଏଇ ତିନିଟା କଥା ବାବଦରେ ଆମେ ବିକ୍ଷିପ୍ତ ଭାବେ ଆଲୋଚନା କରିବା। ତାହେଲେ ରୋଗ କ'ଣ? ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ତାହେଲେ ତମେ ମାନବ ସମ୍ବଳ ଯେତେବେଳେ ଭୂଗୋଳରେ ପଢ଼ିଥିବ, ତାହେଲେ ସେତେବେଳେ ମାନବ ସମ୍ବଳ ପଢ଼ିଲା ବେଳେ ଦୁଇଟା ଜିନିଷ, ମୁଖ୍ୟ ଜିନିଷକୁ ବା ମୁଖ୍ୟ କାରକକୁ ଗୁରୁତ୍ୱ ଦେଇଥିବେ ଭୂଗୋଳ ସାର୍। ସେ ହେଉଛନ୍ତି କ'ଣ କ'ଣ ନା, ସିଏ ହେଉଛି ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ। ମାନବ ସମ୍ବଳରେ ଯଦି ଏଇ ଦୁଇଟା ଜିନିଷ ମଣିଷଙ୍କ ଠେଇଁ ଯଦି ଶିକ୍ଷା, ସ୍ୱାସ୍ଥ୍ୟ ଗୋଟିଏ ଏ ଦୁଇଟାକ ଭିତରୁ ଯଦି ଗୋଟିଏ କିଏ ଦୁର୍ବଳ ହେଲା, ତାହେଲେ ମାନବ ସମ୍ବଳ ସମୃଦ୍ଧ ହୋଇପାରିବ ନାହିଁ। ହେଲା, ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ତେଣୁ ଆମେ ନିଜେ ସୁସ୍ଥ ରହିଲେ କୌଣସି କାମ ଗୋଟେ ସୁଚାରୁ ରୂପେ ତୁଲେଇ ପାରିବା, କୌଣସି କାମକୁ ଆମେ ଭଲ କରିପାରିବା। ହେଲା, କିନ୍ତୁ ଯଦି ଆମେ ନିଜେ ଅସୁସ୍ଥ ରହୁଥିବା, ତାହେଲେ ଆମେ କେମିତି ଗୋଟେ କାମକୁ ଠିକସେ କରିପାରିବା? ଆମେ କେମିତି ସୁସ୍ଥ ରହି ମାନେ କେମିତି ସେ କାମଟାକୁ ସୁଚାରୁ ରୂପେ ତୁଲେଇ ପାରିବା? ପ୍ରଥମେ ଆମ ନିଜକୁ ନିଜେ ଠିକ କରିବା ପାଇଁ ପଡ଼ିବ। ଆମେ ଶାରୀରିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିକୋଣରୁ ଏବଂ ସାମାଜିକ ଦୃଷ୍ଟିକୋଣରୁ ଆମେ ଆଗ ସଠିକ ରହିପାରୁଥିବା, ତାହେଲେ ଆମେ ସୁସ୍ଥ ବୋଲି କୁହାଯିବା। ଏ ତିନିଟା ଭିତରୁ ଯଦି ଆମେ କୌଣସି ଗୋଟିଏ ଦୃଷ୍ଟିରୁ ବ୍ୟତିକ୍ରମ ଆମ ଠେଇଁ ପରିଲକ୍ଷିତ ହୁଏ, ତାହେଲେ ଆମେ ଗୋଟେ କାମକୁ ସୁଚାରୁ ରୂପେ ତୁଲେଇ ପାରିବା ନାହିଁ। ହେଲା, ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ବହୁ ପୁରାତନ କାଳରୁ ଆମର ସାଧାରଣ ଲୋକମାନଙ୍କ ମନରେ ଏକ ଧାରଣା ରହିଆସିଛି ଯେ ଶରୀରର ନିରୋଗ ଅବସ୍ଥା ହିଁ ସ୍ୱାସ୍ଥ୍ୟ। ତାହେଲେ ସ୍ୱାସ୍ଥ୍ୟ କହିଲେ କ'ଣ ବୁଝୁଛେ? ଆମ ମନକୁ କ'ଣଟା କନସେପ୍ଟ ଆସୁଛେ? ସ୍ୱାସ୍ଥ୍ୟ, ସୁସ୍ଥ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ହେଲା, ସୁସ୍ଥ ଅର୍ଥାତ୍ ସୁସ୍ଥ କେତେବେଳେ ବ୍ୟକ୍ତିକୁ କୁହାଯିବ ନା ବ୍ୟକ୍ତି ଠେଇଁ ଯେତେବେଳେ ରୋଗ ନଥିବ। ଶରୀରର ନିରୋଗ ଅବସ୍ଥାକୁ ସୁସ୍ଥ ବୋଲି, ସୁସ୍ଥାବସ୍ଥା ବା ସ୍ୱାସ୍ଥ୍ୟ ବୋଲି ଆମେ ନର୍ମାଲି ଭାବୁଛେ, ଆମ ମନରେ କନସେପ୍ଟ ଅଛି, ହଁ ନା ନାହିଁ? ତାହେଲେ କାରଣ ରୋଗରେ ନ ପଡ଼ିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଥା ଆମର ମନେ ପଡ଼େନି। ଆମେ ବଇଁଚା ଖାଉଛେ, ପିଉଛେ, ବୁଲୁଛେ, କାମ କରୁଛେ, ସବୁ କରୁଛେ, ଆମେ ସବୁ ଠିକ ଠାକ ଚାଲିଛେ। ହେଲେ କେତେବେଳେ ଆମର ଦେହ କଥା ମନେ ପଡ଼ିବ? ଯେତେବେଳେ ଆମ ମୁଣ୍ଡ ବୁଲେଇବ କି କିଛି ଗୋଟେ ଫଲ୍ଟ ଆମଠି ବାହାରିଯିବ। ହେଲା, ଆମକୁ କିଛି ଗୋଟେ ଆମ ଦୈନନ୍ଦିନ ଜୀବନରେ ବା ଦୈନନ୍ଦିନ କାର୍ଯ୍ୟରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହବ। ହେଲା, ଆମେ ବହୁତ ଥର ଝାଡ଼ା ଯିବା କି ଆମେ ଟୋଟାଲ ଝାଡ଼ା ଯିବାନି। ହେଲା, କି ଆମକୁ ଜ୍ୱର ହେଲା, ଆମର ନର୍ମାଲ ବଡି ଟେମ୍ପରେଚରଟା ସଡନଲି ବଢ଼ିଗଲା, କି ଆମ ହାତ ଗୋଡ଼ ସବୁ ନର୍ମାଲ ଲାଇଫରୁ ଯେତେବେଳେ ଆମେ କିଛି ବ୍ୟତିକ୍ରମ, ନର୍ମାଲ ଲାଇଫ ପ୍ରୋସେସରେ ଯେତେବେଳେ ଆମେ କିଛି ବ୍ୟତିକ୍ରମ ପରିଲକ୍ଷିତ କରିବା, ସେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ୱାସ୍ଥ୍ୟ କଥା ଆମର ମନେ ପଡ଼େ କି ମୋର କ'ଣ ହେଇଗଲା କି, କ'ଣ ଏମିତି ଲାଗୁଛି, ଛାତିଟା କାହିଁ ଏମିତି ପେନ୍ ହେଉଛି, କାହିଁକି ମାନେ ତଣ୍ଟିଟା ଗତଗତ ଲାଗୁଛି, କ'ଣ ଥଣ୍ଡା ଫଣ୍ଡା ହେଇଗଲା କି, ହେଲା ମୁଣ୍ଡଟା କାହିଁ ବିନ୍ଧୁଛି। ତାହେଲେ ଯେତେବେଳେ ଆମର ନର୍ମାଲ ପ୍ରୋସେସରେ ଡିଜର୍ଡର ଆମେ ଦେଖୁ, ହେଲା, ଆମ ନର୍ମାଲ ଲାଇଫ ପ୍ରୋସେସରେ ଡିଜର୍ଡର ଆମେ ଫିଲ୍ କରିଥାଉ, ସେତେବେଳେ ଆମ ସ୍ୱାସ୍ଥ୍ୟ ଅବସ୍ଥାରେ ବ୍ୟତିକ୍ରମ ପରିଲକ୍ଷିତ ହେଲା ବୋଲି ଜାଣୁ। ହେଲା, ଯଦିଓ ଆମେ ସମସ୍ତେ ନିଜ ନିଜର କଥାବାର୍ତ୍ତାରେ ସ୍ୱାସ୍ଥ୍ୟ ଶବ୍ଦଟିକୁ ବହୁଳ ଭାବରେ ବ୍ୟବହାର କରିଥାଉ, ତଥାପି ସ୍ୱାସ୍ଥ୍ୟର ଏକ ସନ୍ତୋଷଜନକ ସଂଜ୍ଞା ଏ ପର୍ଯ୍ୟନ୍ତ ସଠିକ ରୂପେ ନିରୂପିତ ହୋଇପାରି ନାହିଁ। ତାହେଲେ ଦୈନନ୍ଦିନ ଜୀବନରେ ଆମେ ସ୍ୱାସ୍ଥ୍ୟ ଶବ୍ଦଟାକୁ ବହୁଳ ଭାବେ ବ୍ୟବହାର କରୁଛେ। ହେଲା, ଯଦି ଆଜି ଅନାମ ସାର୍ ଆସିନାହାନ୍ତି, ମୁଁ ମନ ସାଙ୍ଗେ ସାଙ୍ଗେ କହିଲି ଆରେ, ଅନାବ ସାର୍ଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଠିକ୍ ନାହିଁ କି? ହେଲା, କ'ଣ ଥଣ୍ଡା ଫଣ୍ଡା ହେଇଯାଇଛି? ଅନାବ ସାର୍ ଆସିନାହାନ୍ତି କାହିଁ? ହେଲା, ତାହେଲେ କାହିଁକି କହିଲି ନା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯଦି ଠିକ୍ ଥାନ୍ତା, ସେ ନର୍ମାଲ ଲାଇଫ ଚାଲିଥାନ୍ତେ, ତାହେଲେ ଏତେବେଳକୁ ଆସିଯାଇଥାନ୍ତେ। ନର୍ମାଲ ତ ସେ ଆସନ୍ତି। ତାହେଲେ ଆସିନାହାନ୍ତି ମାନେ ଦେହ ଫେହ କିଛି ଖରାପ ଅଛି କି କୁଆଡ଼େ ଯାଇଛନ୍ତି, କ'ଣ କାମ ପଡ଼ିଗଲା, ଏଇଟା ମୋ ମନକୁ ଆସିଲା, ହଁ ନା ନାହିଁ? ତାହେଲେ କିନ୍ତୁ ଏପର୍ଯ୍ୟନ୍ତ ଆମେ ଦୈନନ୍ଦିନ ଜୀବନରେ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ବା ସ୍ୱାସ୍ଥ୍ୟ ବାବଦରେ ବହୁତ ଆଲୋଚନା କଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ଗୋଟେ ସନ୍ତୋଷଜନକ ସଂଜ୍ଞା ବା ସାଟିସ୍ଫାଏଡ୍ ଡେଫିନେସନ ମିଳିପାରି ନାହିଁ। ହେଲା, ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନ ଦ୍ୱାରା ଭିନ୍ନ ଭିନ୍ନ ସଂଜ୍ଞା ଦିଆଯାଇଛି। ତେବେ 1948 ମସିହାରେ ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO ଦ୍ୱାରା ପ୍ରଦତ୍ତ ସଂଜ୍ଞାଟିକୁ ବ୍ୟାପକ ସ୍ୱୀକୃତି ମିଳିଛି। ତାହେଲେ ବହୁତ ବ୍ୟକ୍ତି, ବହୁତ ବିଜ୍ଞ ବ୍ୟକ୍ତି ଏବଂ ବହୁତ ଗୁଡ଼ାଏ ଇନଷ୍ଟିଚ୍ୟୁଟ୍ ବା ବହୁତ ଗୁଡ଼ାଏ ଅନୁଷ୍ଠାନ ସ୍ୱାସ୍ଥ୍ୟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡେଫିନେସନ ସବୁ ଦେଇଛନ୍ତି। ଯେତେ ଗୁଡ଼ାଏ ଡେଫିନେସନ ଦେଇଛନ୍ତି, କିନ୍ତୁ 1948 ମସିହାରେ, କେତେରେ? 1948, 1948, after the one year of our କ'ଣ ଇଣ୍ଡିପେଣ୍ଡେନ୍ସ, 1948, ମନେ ରଖ ଏ ମସିହାଟା, 1948 ମସିହାରେ ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ହେଲା, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ସେ ଇନଷ୍ଟିଚ୍ୟୁଟ ନାଁ କ'ଣ? ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା। ହେଲା, 1948 ମସିହା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ତାର ଇଂଲିଶ ହେଉଛି World Health Organization, World Health Organization ବା ତାକୁ ସର୍ଟକଟରେ କୁହାଯାଏ ହୁ, WHO, ହୁ। ହେଲା, ଦେଖିବ ପେପରରେ ସବୁ ଉପରେ ହେଡିଂ ଦେଇଥିବ, ନହେଲେ ନ୍ୟୁଜରେ ହେଡିଂ ଦେଇଥିବ, ହୁ ଦେଲା ଚେତାବନୀ। ହେଲା, ମାନେ WHO ଦେଲା ଚେତାବନୀକୁ ଲେଖିଥିବେ ରିପୋର୍ଟର ସବୁ। ତାଙ୍କର ସାହିତ୍ୟ ଟିକେ ଅଲଗା ପ୍ରକାର ନୁହଁ କି? ହେଲା, ତାଙ୍କର ସାହିତ୍ୟ ଟିକେ ଉଚ୍ଚ ଧରଣର ସାହିତ୍ୟ। ହେଲା, ସେ ତାକୁ ବାଗେଇକି ଲେଖିଥିବେ ହୁ ଦେଲା ଚେତାବନୀ। ହେଲା, ମାନେ ତେମେ କ'ଣ ଗୋଟେ ମାନେ ସେଠି କ'ଣ ପାଠକର ଗୋଟେ ଉତ୍କଣ୍ଠା ଜାଗ୍ରତ ହବ, ହୁ କିଏ ବା? ହେଲା, ଆରେ ହୁରିଆ ଗୋଟେ ନାଁ ଅଛି, ହୁଣ୍ଡା ଗୋଟେ ନାଁ ଅଛି। ତେବେ ଯଦି ତା ନାଁଟା କାଟି ଦେଇକିରି, ରିଆଟା କାଟି ଦେଇକିରି ଖାଲି ହୁ କହିବ, ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହେବା ନିହାତି, ହଁ ନା ନାଇଁ? ହେଲା, ଖାଲି ହୁ ଦେଲା ଚେତାବନୀ। ହେଲା, କହିବେ ହୁ କିଏ? ତାର ପଢିବେ ଆଉ ତାକୁ, ଆଉ ତାର ଦେଖିବାକୁ ଚେତାବନୀ ଦିଆଯାଇଥିବ କ'ଣ ନା ବାୟୁ ପ୍ରଦୂଷଣ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଶ୍ୱାସଗତ ସମସ୍ୟା ବାହାରିଛି, ତେଣୁ WHO କହିବା ଅନୁସାରେ ଟିକେ ବାୟୁ ପ୍ରଦୂଷଣ କମା, ଏଇ କଥାଟା ଲେଖା ହେଇଥିବ। ହେଲା, ବୁଝି ହଉଛି କି? ତାହେଲେ ସ୍ୱାସ୍ଥ୍ୟର ତାହେଲେ ହୁ କ'ଣ ଚେତାବନୀ ଦେଇଥିଲା? ଏଇଟା ଯଦି ତମେ ଇଣ୍ଟରେଷ୍ଟିଂ ସହିତ ଶୁଣିଲ କମେଣ୍ଟଟା, ତାହେଲେ ହୁ କ'ଣଟା ଚେତାବନୀ, ସରି, ସ୍ୱାସ୍ଥ୍ୟର ସଂଜ୍ଞା କ'ଣ ଦେଇଥିଲା ନା, ହୁର ଏ ସଂଜ୍ଞାଟା ମନେ ରଖ। ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ, ସାମାଜିକ ଓ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। ତାହେଲେ WHO କ'ଣ ଦେଲା ମତ ନା, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଆଉ ସାମାଜିକ ସ୍ୱାସ୍ଥ୍ୟାବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। ତାହେଲେ ଶାରୀରିକ ଅବଶ୍ୟ, ମାନସିକ ଆଉ ସାମାଜିକ, ଏ ତିନିଟା ଜିନିଷର ସୁସ୍ଥତା ପରିଲିଖିତ ହେଲେ ବ୍ୟକ୍ତିକୁ ସୁସ୍ଥ ବୋଲି କୁହାଯିବ। ତାହେଲେ କାହିଁକି ଶାରୀରିକ ନା, ଆମେ ଶାରୀରିକ ରୂପେ ଯଦି କୌଣସି ଭାବେ ଅକ୍ଷମ ଅଛେ ବା ଶାରୀରିକ ଭାବେ କିଛି ଡିଷ୍ଟର୍ବ ଫିଲ୍ କରୁଛେ, ଆମ ମୁଣ୍ଡ ବିନ୍ଧୁଛି କି ପେଟ କାମୁଡୁଛି କି କିଛି ଗୋଟେ ହଉଛି, ତାହେଲେ ଆମେ ଅସୁସ୍ଥରେ ଗଣାଯିବା। ଆମର ଅନ୍ୟ ଦୁଇଟା ଜିନିଷ ଭଲ ଅଛି, ମନ ଠିକ ଅଛି, ଆମେ ସାମାଜିକ ଦୃଷ୍ଟିକୋଣରୁ ବି ଭଲ, ତାହେଲେ ତଥାପି ଆମେ ଅସୁସ୍ଥରେ ଗଣାଯିବା। ତାହେଲେ ଆମେ ଶାରୀରିକ ଦୃଷ୍ଟିକୋଣରୁ ଠିକ ଅଛେ, ଦେଖିବାକୁ ଡେଙ୍ଗା ଚଉଡ଼ା, ହେଲା, ସୁସ୍ଥ ସବଳ ଶରୀର, କିଛି ଦେହରେ କିଛି ରୋଗ ନାହିଁ, କିନ୍ତୁ ଆଉ ସାମାଜିକ ଦୃଷ୍ଟିକୋଣରୁ ବି ସମସ୍ତଙ୍କ ସାଙ୍ଗରେ ଭଲ, କିନ୍ତୁ ଆମର କିଛି ପାଗଳାମି ଅଛି, ମାନସିକ ବିକୃତି ରହିଛି। ଆମେ କ'ଣ ହଉଛେ? ମନୁ ମନ ଗପୁଛେ, ମନୁ ମନ ହସୁଛେ, ମନୁ ମନ ଗୀତ ବୋଲୁଛେ, ନଖ କାମୁଡ଼ି ଖାଉଛେ, ହେଲା, ଇତ୍ୟାଦି ଇତ୍ୟାଦି। କି କିଛି ଗୋଟେ ଆମର କିଛି ଗୋଟେ ମେଣ୍ଟାଲ ଡିଜିଜ୍ ଅଛି, ଆମକୁ କିଛି ମନୁ ମନ ଶବ୍ଦ ଶୁଭୁଛି, ହେଲା, ଆମେ ବହୁତ କଥା ଭାବୁଛେ, କିଛି ଅନାବଶ୍ୟକ କଥା। ତାପରେ ଆମେ କ'ଣ କରୁଛେ ନା ଡରି ଯାଉଛେ ମନକୁ ମନ, ଆମକୁ ସବୁବେଳେ ଡର ଡର ଲାଗୁଛି, କି ଆମେ ଗୋଟେ କାମକୁ ରିପିଟେଡଲି ବାରମ୍ବାର କରୁଛେ, ଯାଉଛେ, ପଛକୁ ପଳେଇ ଯାଉଛେ, ପୁଣି ଆଗକୁ ଯାଉଛେ, ହେଲା, ସେଟା OCD ହେଲା, ଅବସେସନ କମ୍ପଲସିଭ ଡିଜର୍ଡର, ହେଲା, OCD ହେଲା, ସୂଚୀବାହୀ ରୋଗ ଯାହା କୁହାଯାଏ, ସୂଚୀବାହୀର ଗୋଟେ ଫର୍ମାଟ, ହେଲା। ଆଉ କିଛି ଲୋକ ଥିବେ, ଦେଖିବ କାହା ସହିତ ମିଶୁ ନଥିବେ, ହେଲା, ତାଙ୍କୁ ସବୁ ଲୋକ ଶତ୍ରୁ ଭଳିଆ ଲାଗୁଥିବେ, ହେଲା।
ଶତ୍ରୁ ଭଳିଆ ଲାଗୁଥିବ। ତାଙ୍କୁ ଲାଗୁଥିବ ଏ ସଂସାରଟା ମୋ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ଚଲାଉଛନ୍ତି, ହେଲା, ମୋତେ ମାରିଦେବାର ଚକ୍ରାନ୍ତ କରୁଛନ୍ତି, ମୋ ସମ୍ପତ୍ତି ହଡ଼ପ କରିନେବାର ଚକ୍ରାନ୍ତ କରୁଛନ୍ତି, ହେଲା, କି ମୋତେ ଇନସଲ୍ଟ କରିବାର ଚକ୍ରାନ୍ତ କରୁଛନ୍ତି। କିଛି ଝିଅ ପିଲା ଦେଖିବ ଯାଉଥିବେ, ସାଧାରଣ ଲୋକ ବସି କଥା ଥାଉଥିବେ, ତାଙ୍କୁ ଲାଗିବ ଇଏ ମୋତେ କମେଣ୍ଟ ମାରୁଛନ୍ତି କି, ହେଲା, ଇଏ ମୋତେ କମେଣ୍ଟ ମାରୁଛନ୍ତି, ତାଙ୍କ ଉପରେ ସେ ରାଗ ରଖିଥିବେ, ହେଲା। ସେ ହେଉଛନ୍ତି ମେଣ୍ଟାଲ ପେସେଣ୍ଟ, ହେଲା, ସେ ହେଉଛନ୍ତି ମେଣ୍ଟାଲ ପେସେଣ୍ଟ, ହେଲା। ତାଙ୍କୁ ସେ କେହି କମେଣ୍ଟ ମାରନ୍ତି, ସେ ତାଙ୍କ କାମ କରିଥିବେ, କିନ୍ତୁ ଆଙ୍କୁ ଲାଗିବ କି ଇଏ ସେ ପିଲାମାନେ ମୋତେ କମେଣ୍ଟ ମାରୁଛନ୍ତି। ସେ ହେଉଛନ୍ତି ମେଣ୍ଟାଲ ପେସେଣ୍ଟ, ତାକୁ କୁହାଯାଏ ସିଜୋଫ୍ରେନିଆ ପେସେଣ୍ଟ, ହେଲା। ମୁଁ କିଛି କହିଦେଲେ ଏଗୁଡ଼ା ସବୁ ବହି ଭିତରେ ନାହିଁ, ତାକୁ କୁହାଯାଏ ସିଜୋଫ୍ରେନିଆ ପେସେଣ୍ଟ। ଆଉ କିଛି ଲୋକ 24 ଘଣ୍ଟା ତାଙ୍କୁ ସବୁ ଅପରିଷ୍କାର ଲାଗୁଥିବ, ହେଲା। ଅପରିଷ୍କାର ଲାଗୁଥିବ କ'ଣ, ସେ ମିନିଟ ମିନିଟରେ ହାତ ଧୋଉଥିବେ, ହେଲା। ତାପରେ ଯାଉଥିବେ ବାଟରେ କୋଉଟା କ'ଣ ଦେଖିଦେବେ, ତାଙ୍କୁ ଭାରି ଅବାଗିଆ ଅବାଗିଆ ଲାଗିବ, ଯିବେ ଧୋଇ ଧାଇ ହେବେ, ହେଲା। ତାପରେ ଯଦି କ'ଣଟା କିଏ ଦେଲା, ତାକୁ ଧୋଇକି ରଖିବେ, ପାଣି କପଡ଼ା କରିକି ତାକୁ ପୋଛିକି ରଖିବେ। ତାହେଲେ ସିଏ ବି ଗୋଟେ ଶୁଚିବାର ଗୋଟେ ଫର୍ମାଟ, ହେଲା। ତାହେଲେ ଇଏ ହେଉଛି ସବୁ କ'ଣ? ମେଣ୍ଟାଲ ଡିଜିଜ୍। ଏସବୁ ହେଉଛି କ'ଣ? Mental disease. ହଁ, ଆଉ କିଛି ପିଲା ଏକ୍ଜାମକୁ ଭାରି ଡରୁଥିବେ। ତାଙ୍କର ପାଠ ପଢ଼ା ଠିକ୍ ଥବ କି ଯାହା ଥାଉ ନଥାଉ, କିନ୍ତୁ ଏକ୍ଜାମ ନାଁ ଶୁଣିଦେବେ ମାନେ ତାଙ୍କ ମନରେ ଭୟ ପଳେଇ ଆସିବ, ଏକ୍ଜାମ ଆଇଲା, ଏକ୍ଜାମ ଆଇଲା। ସେ ପୁରା ମାନେ ସିରିୟସ୍ ହେଇକି ପୁରା ପଢ଼ିବାକୁ ଲାଗିବେ। ପାଠ ହେଇଥାଉ ନ ହେଇଥାଉ, କିନ୍ତୁ ପୁରା ସିରିୟସ୍ ହେଇ ପଢ଼ିବେ, ମାନେ ନିଦ ଭୁଲିଯିବେ, ଖାଇବା ଭୁଲିଯିବେ, ସବୁ ଭୁଲିଯିବେ, ହେଲା। ଆଉ ଏକ୍ଜାମକୁ ସେ ଭାରି ଭୟ କରୁଥିବେ, ଏକ୍ଜାମଟା ଆସିଯିବ ମାନେ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ଆସିଗଲା ବୋଲି ସେ ମନେ କରୁଥିବେ, ହେଲା। ତାହେଲେ ସିଏ ହେଉଛି ଏକ୍ଜାମ ଫୋବିଆ, ହେଲା। ତାକୁ କୁହାଯାଏ ଫୋବିଆ, ଭୟ। ଭୟର ଇଂଲିଶ ହେଉଛି ଫୋବିଆ। ତମେ ଏକ୍ଜାମକୁ ଡରୁଛ ମାନେ ଏକ୍ଜାମ ଫୋବିଆ। ଆଉ କିଛି ହେଉଛି କ'ଣ? ପାଣିକି ଡରନ୍ତି, ହେଲା। ଅଧିକା କିଛି ପିଲା ଥିବେ, ବଡ଼ ବଡ଼ ନଈ ପୋଖରୀ ଦେଖିଲେ କିମ୍ବା ସମୁଦ୍ର ଦେଖିଲେ, ସେ ପାଣିକି ଦେଖିଲେ ଡରିବେ। ସେ ହେଉଛି କ'ଣ? ହାଇଡ୍ରୋଫୋବିଆ, ଜଳ ଫୋବିଆ। ମାନେ ତାକୁ ଜଳକୁ, ହାଇଡ୍ରୋଫୋବିଆଟା ଜଳାନ୍ତକ, ସେ ଅଲଗା, କୁକୁର କାମୁଡ଼ିଲେ ଅଲଗା ସେ, କିନ୍ତୁ ସେ ହାଇଡ୍ରୋଫୋବିଆ ନୁହଁ, ସେଟା ହେଉଛି କ'ଣ ନା ଜଳକୁ ଦେଖିଲେ ସେ ଡରନ୍ତି। ସେ ଇଏ ସବୁ ହେଉଛି ଗୋଟେ ଗୋଟେ କ'ଣ? ମେଣ୍ଟାଲ ଡିଜିଜ୍, ହେଲା। ତାହେଲେ ଇଏ ସବୁ ହେଉଛି କ'ଣ? Mental disease. ଆମେ ଦେଖି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲେ ମଧ୍ୟ କି ଆମର ସାମାଜିକ ଦୃଷ୍ଟିକୋଣରୁ ଆମେ ଭଲ ଥିଲେ ମଧ୍ୟ, ଏ ଜିନିଷ ମେଣ୍ଟାଲି କିଛି ଯଦି ଆମେ ୱିକ୍ ଥିବା, ଆମର କିଛି ମନ ରହୁନଥିବ, ହେଲା, କି ଆମେ ମାନେ ଭୁଲି ଯାଉଥିବେ, ହେଲା, ମାନେ ସାଙ୍ଗେ ସାଙ୍ଗେ କହୁଥିବେ, କିଛି ସମୟ ପରେ ଭୁଲି ଯାଉଥିବେ, ତାକୁ କୁହାଯାଏ ଡିମେନ୍ସିଆ, ହେଲା। ତାକୁ କ'ଣ କୁହାଯାଏ? ଡିମେନ୍ସିଆ। ତାହେଲେ ଏସବୁ ରୋଗ ହେଉଛି ମେଣ୍ଟାଲ ଡିଜିଜ୍। ତାହେଲେ ଯଦି ମେଣ୍ଟାଲି ଆମର ହେଲ୍ଥ ଠିକ୍ ନାହିଁ, ଆମେ ବି ରୋଗୀରେ ଗଣାଯିବା। ସ୍ୱାସ୍ଥ୍ୟଗତ, ସରି, ଫିଜିକାଲି ଯଦି ଆମେ ଠିକ୍ ନାହିଁ, ଆମେ ବି ରୋଗୀ। ଯଦି ମେଣ୍ଟାଲି ଠିକ୍ ନାହିଁ, ଆମେ ବି ରୋଗୀ। ଆମର ଫିଜିକାଲ ମେଣ୍ଟାଲ ଦୁଇଟା କଣ୍ଡିସନ ଭଲ ଅଛି, ହେଲା। ଧର ଆମର କୌଣସି ଦେହରେ କିଛି ରୋଗ ନାହିଁ, ସୁସ୍ଥ ସବଳ ଅଛି, ଡେଙ୍ଗା ଚଉଡ଼ା ଅଛି, ତାପରେ ମାନସିକ ସ୍ଥିତି ବି ଠିକ୍, ଆମେ ଗୋଟେ ବଡ଼ ଚାକିରି କରିଛେ, ବହୁତ ପଇସା କମଉଛେ, ବହୁତ ବଡ଼ ବିଜନେସର କରିକି ବହୁତ ପଇସା କମଉଛେ, କିନ୍ତୁ ଆମେ ସାମାଜିକ ଭାବେ କାହାକୁ ମାନେ ସାମାଜିକ ଚଳଣି ଆମେ ଜାଣିନେ, କୌଣସି ଲୋକକୁ ଖାତିର କରେ ନା, କାହାକୁ ଆଉ କୋଉଠି କାହାକୁ ସମ୍ମାନ କରିବା, କାହାକୁ ସ୍ନେହ କରିବା, କାହାକୁ ଆଦର କରିବା, କାହାକୁ କାହା ସାଙ୍ଗରେ ମିଶିବା, କାହା ସାଙ୍ଗେ ମାନେ କେମିତି ସାମାଜିକ ଚଳଣି ଲୋକ ଚଳନ୍ତି, ଚଳିବା, ଏ କଥା ଯଦି ନ କରିବା, ଆମେ କାହା ସାଙ୍ଗରେ ପଡ଼ୁନଥିବା, ଆମ ମାନେ ସାହି ପଡ଼ିଶାରେ କାହା ସାଙ୍ଗରେ ପଡ଼ୁନଥିବା, ସାହି ପଡ଼ିଶାରେ କାହା ସାଙ୍ଗରେ ପଡ଼ୁନଥିବା, ହେଲା। ତାପରେ କି ଧର ଆମେ କୌଣସି ସାଙ୍ଗ ପିଲାଙ୍କ ସାଙ୍ଗରେ ସାଙ୍ଗ ହଉନଥିବା, କୌଣସି ସାମାଜିକ ଅନୁଷ୍ଠାନକୁ ଯାଉନଥିବା, ଏକା ରହୁଥିବା, କାହାକୁ ଖାତିର କରୁନଥିବା, ମୋ ପାଖରେ ଏତେ ପଇସା ଅଛି ମୋର, ମୁଁ କାହା ସାଙ୍ଗେ ମିଶିବିନି, ସମସ୍ତଙ୍କ ସାଙ୍ଗରେ ଅପଡ଼ ରହୁଥିବା, ସେଟା ହେଉଛି ସାମାଜିକ ବ୍ୟତିକ୍ରମ, ସାମାଜିକ ସ୍ୱାସ୍ଥ୍ୟରେ ବ୍ୟତିକ୍ରମ, ହେଲା। ତାହେଲେ ଯେତେବେଳେ ଏ ତିନିଟା ଏକ କେସରେ ଲୋକଟି ସୁସ୍ଥ ରହିବ, ଶାରୀରିକ ଭାବେ ତାର କୌଣସି ରୋଗ ନଥିବ, ମାନସିକ ଭାବେ ତାର କୌଣସି ରୋଗ ନଥିବ ଏବଂ ସାମାଜିକ ଚଳନୀ ଦୃଷ୍ଟିକୋଣରୁ ସେ ଗୋଟେ ଭଲ ଲୋକ ହେଇଥିବ, ସମସ୍ତଙ୍କୁ ସାଙ୍ଗରେ ଯେମିତି ଚଳାଯାଏ ସାମାଜିକ ଚଳନୀ ସେ ଚଳୁଥିବ, ବଡ଼ ଲୋକଙ୍କୁ ସମ୍ମାନ କରୁଥିବ, ଛୋଟ ଲୋକଙ୍କୁ, ଛୋଟ ପିଲାଙ୍କୁ ଆଦର କରୁଥିବ, ତାପରେ ସମସ୍ତଙ୍କ ସାଙ୍ଗରେ ଗୋଟେ କ'ଣ ଫେୟାର ବିହେଭିୟର ଥବ, ତାର ଫ୍ରେଣ୍ଡଲି ବିହେଭିୟର ଥବ, ବିପନ୍ନକୁ ସାହାଯ୍ୟ କରୁଥିବ, ମାନେ କ'ଣ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରୁଥିବ। ଇଏ ହେଉଛି କ'ଣ? ସାମାଜିକ ସ୍ୱାସ୍ଥ୍ୟ। ଏସବୁ କାର୍ଯ୍ୟ ସେ ଯଦି ସେ କରୁନି, ତାହେଲେ ସେ ଗୋଟେ ସାମାଜିକ ମଣିଷ ନୁହଁ, ହେଲା। ତାପରେ ସମସ୍ତଙ୍କୁ ସମ୍ମାନ ଦଉଥିବ, ଏସବୁ ଜିନିଷ ହେଲେ କ'ଣ ହବ? ସେ ସାମାଜିକ ଭାବେ ଠିକ। କିନ୍ତୁ ଯଦି ସେ ସାମାଜିକ, ମାନସିକ ଏବଂ ଶାରୀରିକ ଦୃଷ୍ଟିରୁ ଠିକ ଥବ, କିନ୍ତୁ ସମସ୍ତଙ୍କୁ ଶୋଧୁଥିବ, ତାପରେ କାହା ସାଙ୍ଗରେ ପଡ଼ୁନଥିବ, ଝିଅ ପିଲାଙ୍କୁ କମେଣ୍ଟ ମାରୁଥିବ, ବିଭିନ୍ନ ପ୍ରକାର ଅପରାଧଜନକ କାର୍ଯ୍ୟ କରୁଥିବ, ତାହେଲେ ସେ ଗୋଟେ ସାମାଜିକ ରୋଗୀ, ହେଲା। ତାର ସେଟା ଗୋଟେ ସାମାଜିକ ବ୍ୟାଧି। ତାହେଲେ ତାକୁ କ'ଣ କୁହାହବ? ସାମାଜିକ ଚଳନୀରେ ଅସୁସ୍ଥତା ବା ସାମାଜିକ ଭାବେ ସେ ବ୍ୟକ୍ତିଟି ଅସୁସ୍ଥ। ତାହେଲେ କେତେବେଳେ ଗୋଟେ ବ୍ୟକ୍ତିକୁ ସୁସ୍ଥ କୁହାଯିବ ନା ତିନିଟା ଦୃଷ୍ଟିକୋଣ, ଶାରୀରିକ, ମାନସିକ ଏବଂ ସାମାଜିକ ଦୃଷ୍ଟିକୋଣରୁ ଯେତେବେଳେ ବ୍ୟକ୍ତିଟି ସମ୍ପୂର୍ଣ୍ଣ ସୁସ୍ଥ, ତାହେଲେ ତାକୁ କୁହାଯିବ ସୁସ୍ଥ। ଏ ମତଟା କିଏ ଦେଲା? କିଏ ଦେଲା? କିଏ ଦେଲା ଏ ମତଟା? କେବେ ଦେଲା? ତାହେଲେ ଜୀବନର ସ୍ୱାସ୍ଥ୍ୟର ଏକ ବହୁ ପରିସରୀୟ ବିଭବକୁ ସାକାର କରିବା ପ୍ରାୟତଃ ଅସମ୍ଭବ। ତାହେଲେ ଗୋଟେ ବ୍ୟକ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତା ପାଖରେ ଏମିତି କୌଣସି ବ୍ୟକ୍ତି ଏମିତି ନାହିଁ ଯାହା ପାଖରେ ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ହେଲା। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ମାନେ ତିନିଟା ସ୍ତରରେ ସୁସ୍ଥ ରହିବାକୁ ପଡ଼ିବ, ସାମାଜିକ, ମାନସିକ ଆଉ ଶାରୀରିକ ସ୍ତରରେ। ତାହେଲେ ଏମିତି କୌଣସି ବ୍ୟକ୍ତି ନାହିଁ ଯେ ଅସୁସ୍ଥ ହେଇନି। ନିହାତି ତା ଜୀବନ କାଳ ଭିତରେ କେବେ ନା କେବେ ସେ ଗୋଟେ ଅସୁସ୍ଥ ହେଇଥିବ। ହେଲା, ଆମେ ମଣିଷମାନଙ୍କ କଥା ଆଲୋଚନା କରୁଛେ, ହେଲା, ପଶୁମାନଙ୍କ କଥା କିଏ ଭାବିବନି। ହେଲା, କାରଣ ରୋଗ ହେଉଛି ଏକ ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା। ଏମିତି କେହି ବ୍ୟକ୍ତି ନାହିଁ ଯାହାଠି କିଛି ରୋଗ ନଥିବ। ହେଲା, କିଛି ନା କିଛି ରୋଗ ତାଠିକୁ ଟେଷ୍ଟ କଲେ ଆମେ ପାଇବା, ଶାରୀରିକ ରୋଗ ହଉ, ମେଣ୍ଟାଲ ଡିଜିଜ୍ ହଉ କିମ୍ବା ସାମାଜିକ ରୋଗ ହଉ। ହେଲା, କିଛି କୌଣସି ବ୍ୟକ୍ତି ଖୁଣ ରହିତ ନୁହନ୍ତି। ହେଲା, ତାପରେ ଯିବା ଗୋଷ୍ଠୀଗତ ସ୍ୱାସ୍ଥ୍ୟ କ'ଣ ଆଉ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ। ତାପରେ ଯିବା କ'ଣ? ତାହେଲେ ବର୍ତ୍ତମାନ ପଢିବା ଆମେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ କ'ଣ ଆଉ ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ। ତାହେଲେ ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ, ପ୍ରତିଷେଧକ ଭେଷଜ ତଥା ସାମାଜିକ ଭେଷଜ ଏପରି ନାମରେ ନାମିତ କରାଯାଇଛି। ତାହେଲେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ହେଲା, ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଯାହାକୁ କୁହାଯାଏ କ'ଣ? ମାସ୍ ହେଲ୍ଥ। ହେଲା, ମାସ୍ ହେଲ୍ଥକୁ କ'ଣ ଅନ୍ୟର ତାର ସବୁ ସିନୋନିମ୍ କ'ଣ ଗୋଷ୍ଠୀଗତ ସ୍ୱାସ୍ଥ୍ୟର? ଗୋଷ୍ଠୀଗତ ସ୍ୱାସ୍ଥ୍ୟର ସିନୋନିମ୍ ସବୁ କ'ଣ? ସିନୋନିମ୍ ମାନେ ଜାଣିଛ ତ, ଓଡ଼ିଆ ଯୋଉଟା ପ୍ରତିଶବ୍ଦ। ହେଲା, ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅନ୍ୟାନ୍ୟ ପ୍ରତିଶବ୍ଦ ସବୁ ହଉଛି କ'ଣ ନା ଜନସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟ ବା ଲୋକ ସ୍ୱାସ୍ଥ୍ୟ, ଜନ ସ୍ୱାସ୍ଥ୍ୟ। ତାପରେ ଆଉ କ'ଣ? ଭେଷଜ। ହେଲା, ଜନସ୍ୱାସ୍ଥ୍ୟ ଆଉ ପ୍ରତିଷେଧକ ଭେଷଜ। ହେଲା, ଏ ତିନିଟା ହଉଛି କ'ଣ ତାର, ଏ ଦିଟା ହଉଛି କ'ଣ ତାର ସିନୋନିମ୍ ବା ପ୍ରତିଶବ୍ଦ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ। ସାମୂହିକ ସ୍ୱାସ୍ଥ୍ୟ ମଧ୍ୟ ଆର ଆଉ ଗୋଟିଏ କ'ଣ ପ୍ରତିଶବ୍ଦ, ସାମୂହିକ ସ୍ୱାସ୍ଥ୍ୟ। ତାହେଲେ ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ସାମୂହିକ ସ୍ୱାସ୍ଥ୍ୟ। ଗୋଷ୍ଠୀର ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅତୁଟ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ। ଯଦି ଆମ ଗୋଷ୍ଠୀଟି ପରିଷ୍କାର ପରିଚ୍ଛନ୍ନ ଅଛି, ଆମେ ଯୋଉଠି ବସବାସ କରୁଛେ ସେ ଜାଗାଟା ପରିଷ୍କାର ପରିଚ୍ଛନ୍ନ ଅଛି, ସେଠି ଅଧିକା କେହି ସଂକ୍ରମିତ ନାହାନ୍ତି, ତାହେଲେ ଆମର ସମସ୍ତେ ସୁସ୍ଥ ରହିବାର ଚାନ୍ସଟା ଅଧିକ ହବ। ହେଲା, କିନ୍ତୁ ହଠାତ୍ ଯଦି ଆମର କିଛି ଗୋଟେ କ'ଣ ନା ସଂକ୍ରାମକ ରୋଗ ଆକ୍ରମଣ କରିଦେବ ଆମରି ଗାଁରେ, ଆମେ ସମସ୍ତେ ଭୟଭୀତ ହେଇଯିବା, ପାନିକ ହେଇଯିବା ଯେ ଆମକୁ କାଳେ ହେଇଯିବ। କାହିଁକି ହେଲା ନା କାରଣ ଆମ ଗୋଷ୍ଠୀଗତ ସ୍ୱାସ୍ଥ୍ୟଟା ଠିକ ରହିଲା ନାହିଁ। ହେଲା, ତେବେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କଲେ ଚଳିବନି। ତାହେଲେ ଖାଲି ଆମେ କହିବା ଆମ ଗାଁଟା କେମିତି ପରିଷ୍କାର ପରିଚ୍ଛନ୍ନ ରହୁ, ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ହବାନି, ତାହେଲେ କେମିତି ହବ? ଆମେ ନିଜେ ସିନା ଠିକ ରହିଲେ ଆମ ଗୋଷ୍ଠୀଟା ଠିକ ହବ। ଆମେ ତ ନିଜେ ଠିକ ନଥିବା, ଆଉ ଆମ ଗୋଷ୍ଠୀକୁ ଠିକ କେମିତି କରିବା? ହେଲା, ତେବେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କଲେ ଚଳିବନି। ପ୍ରତ୍ୟେକ ବ୍ୟକ୍ତିଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ନିଜର ସ୍ୱାସ୍ଥ୍ୟ ହେଉଛି ମୁଖ୍ୟ ସମ୍ବଳ। ଗୋଟେ ବ୍ୟକ୍ତି ସୋସିଆଲି ଡେଭଲପ କରିବା ପାଇଁ ବା ଇକୋନୋମିକାଲି ଡେଭଲପ କରିବା ପାଇଁ ସେ ନିଜେ ଫାଷ୍ଟ ସୁସ୍ଥ ରହିବା ଦରକାର। ହେଲା, ସେ ଯଦି ନିଜେ ସୁସ୍ଥ ନ ରହିବ, ତମେ ଇଚ୍ଛା ତମରି କଥା ବିଚାର କର, ତମେ ଯଦି ନିଜେ ସୁସ୍ଥ ନ ରହିବ, ତମ ପାଠ ପଢ଼ାଟା ଠିକ ହବନି, ତମେ ଅଧ୍ୟୟନରେ ଅବହେଳା ହବ, ହେଲା, ପାଠ ଗ୍ରହଣ କରିବାରେ ଅବହେଳା ହବ, ପାଠ ପ୍ରାକ୍ଟିସ କରିବାରେ ଅବହେଳା ହବ। ହେଲା, ତାହେଲେ କୋଉଠୁ ତମେ ଭଲ ପାଠ ପଢ଼ିବ? ହେଲା, ତାହେଲେ ଗୋଟିଏ ବ୍ୟକ୍ତି ସାମାଜିକ ସ୍ତରରେ ବା ମାନସିକ ସ୍ତରରେ ବା କ'ଣ ବା ଆମର କ'ଣ ଅର୍ଥନୈତିକ ସ୍ତରରେ ସମୃଦ୍ଧ ହେବା ପାଇଁ ତା ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିବା ଦରକାର। କାହିଁକି ଅର୍ଥନୈତିକ ସ୍ତରରେ? ଯଦି ଆମ ପାଖରେ ବହୁତ ପଇସା ଅଛି, କିନ୍ତୁ ଆମକୁ ଗୋଟେ ଏମିତି ରୋଗ ହେଇଗଲା, ଯେତେ ପଇସା ଖର୍ଚ୍ଚ କଲେ ବି ଆମର ସେ ରୋଗ ଭଲ ହଉନି। ହେଲା, କହନ୍ତିନି ତୋ ପାଖରେ ଏତେ ପଇସା, ତୋର ଗୋଟେ ଘାକୁ ପଇସା ନାହିଁ। ହେଲା, ଗୋଟାଏ ଘାକୁ ତୋର ପଇସା ନାହିଁ, କ'ଣ ପଇସା ଗର୍ବ ଦେଖାଉଛୁ, ହେଲା, ମୋ ଆଗରେ। ହେଲା, କାହିଁକି କହନ୍ତି ନା ଯେତେ ପଇସା କମାଇଲେ ବି ଗୋଟେ ସାଧା ଗୋଟେ ରୋଗ ଯଦି ଆମକୁ, ଗୋଟେ ସେମିତିଆ ରୋଗ ଯଦି ଆମକୁ ହେଇଗଲା, ସେ ସବୁ ପଇସା ସବୁ ପାଣି ଭଳିଆ ଉଡ଼ି ପଳେଇବ, କୁଆଡ଼େ ଅଣ୍ଟିବ ନାହିଁ। କାହିଁକିନା ରୋଗ ଗୋଟେ ସବୁ ପଳେଇବ, କିନ୍ତୁ ତେମେ ସେସବୁ ମରିବା କଥା ମରିବ। ତେଣୁ ଅର୍ଥନୈତିକ ସମୃଦ୍ଧି ପାଇଁ ମଧ୍ୟ ସୁସ୍ଥାବସ୍ଥାଟା ନିହାତି ଦରକାର। ଆମେ ଅଳ୍ପ ପଇସା କମଉଥିବା, କିନ୍ତୁ ଆମେ ସୁସ୍ଥ ଅଛେ, ଆମ ପଇସା ଖର୍ଚ୍ଚ ହେଲା ନାହିଁ, ଯାହା ପଇସା ଆମେ କମେଇଲେ, ଖାଇଲେ, ରଖିଲେ। ହେଲା, ତାହେଲେ ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟର ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ। ତାହେଲେ ଆମ ନିଜ ସ୍ୱାସ୍ଥ୍ୟକୁ ଆମେ ନିଜେ କେମିତି ରକ୍ଷା କରିବା, ସେଥିପାଇଁ ଆମର ସ୍ୱାସ୍ଥ୍ୟର ଯତ୍ନ ନେବା ଆମର ପ୍ରତ୍ୟେକଙ୍କର ଦାୟିତ୍ୱ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା, ନିଜର ଖାଦ୍ୟ ସମ୍ପର୍କରେ ସଚେତନ ରହିବା, ସ୍ୱାସ୍ଥ୍ୟ ରକ୍ଷାକୁ ସୁଗମ କରିଦେଉଥିବା ଅଭ୍ୟାସ ଗୁଡ଼ିକୁ କାର୍ଯ୍ୟକାରୀ କରି କେତେକ ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ରହିବା, ରୋଗ ନ ହେବା ପାଇଁ ନିବାରଣମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା ଇତ୍ୟାଦି ପାଇଁ ଆମକୁ ବ୍ୟକ୍ତିଗତ ସ୍ତରରେ ସର୍ବଦା ପ୍ରଚେଷ୍ଟା ରଖିବାକୁ ପଡ଼ିବ। ଆମେ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ସମୃଦ୍ଧ କେମିତି କରିବା? ଆମେ କେମିତି ବ୍ୟକ୍ତିଗତ ସ୍ତରରେ ନିଜ ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ ରଖିବା? ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ନିୟମ ପାଳନ କରିବା। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ନିୟମ ଯେମିତିକି ଖାଇବା ପୂର୍ବରୁ ଏବଂ ପରେ ହାତ ଧୋଇବା, ପର ଡେ ଥରେ ଗାଧୋଇବା ଏବଂ ଥରେ ମିନିମମ୍ ଦାନ୍ତ ଘଷିବା, ତାପରେ ଆଉ କ'ଣ, ପରିଷ୍କାର ପରିଚ୍ଛନ୍ନ ନ ରହିବା, ସପ୍ତାହକୁ ଥରେ ନଖ କାଟିବା, ଚୁଟି ଦୈନିକ ବ୍ୟବଧାନରେ କାଟିବା, ତାହେଲେ ଦେହରୁ ପରିଷ୍କାର ଭାବେ ମଳି ଛଡ଼େଇକିରି କ'ଣ କରିବା, ଦେହକୁ ରେଗୁଲାରଲି ସଫା କରିବା। ତାପରେ ଆଉ କ'ଣ କରିବା ନା ସ୍ୱାସ୍ଥ୍ୟଗତ ଭାବେ କ'ଣ ନା ପ୍ରୋଟିନିୟସ୍ ଫୁଡ୍ ଖାଇବା ଏବଂ ରୋଗ ନ ହେବା ପାଇଁ ଭିଟାମିନ୍ ଯୁକ୍ତ ଖାଦ୍ୟ, ଯେମିତିକି ପନିପରିବା ଏବଂ ଫଳମୂଳ ବେଶୀ ଖାଇବା। ଏସବୁ ହେଉଛି କ'ଣ ବ୍ୟକ୍ତିଗତ। ଆଉ ଡେଲି ବ୍ୟାୟାମ କରିବା, ଏକ୍ସରସାଇଜ କରିବା, ଏସବୁ ହେଉଛି କ'ଣ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର କିଛି ନିୟମ। ବିଷ୍ଣୁ। ତା ସହିତ ଆଉ କ'ଣ ନା ନିଜର ଖାଦ୍ୟ ସମ୍ପର୍କରେ ସଚେତନ ରହିବା। ତାହେଲେ ଦ୍ୱିତୀୟ କଥା ହେଉଛି ଆମେ କ'ଣ ଡାଏଟ୍ସ ଖାଉଛେ, ତାକୁ ଆମେ ଧ୍ୟାନ ଦେବା। ଆମେ ଏମିତି କିଛି ଡାଏଟ୍ସ ଖାଉଥିବା ଯୋଉଥିରେ ଆମର କିଛି କ୍ଷତି ହେଉନଥିବ, ହେଲା, ସେଇଟା ଆମ ବଡି ବିଲ୍ଡ କରୁଥିବା ସହିତ ଆମକୁ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଦେଉଥିବ, ତା ସହିତ ଆମକୁ ବଳ ସଠିକ ପରିମାଣରେ ଯୋଗାଇ ପାରୁଥିବ। ସେସବୁ ଡାଏଟ୍ସ ନ ଖାଇଲେ ଆମର ରୋଗ ଅଧିକ ହେବ। କିନ୍ତୁ ଆମେ ନିଜର ଜିଭର ସ୍ୱାଦ ମେଣ୍ଟାଇବା ପାଇଁ ବିଭିନ୍ନ ପ୍ରକାର ତେଲ ମସଲା ଯୁକ୍ତ ଖାଦ୍ୟ, ବିଭିନ୍ନ ପ୍ରକାର ଫାଷ୍ଟ ଫୁଡ, ଜଙ୍କସ୍ ଫୁଡ ଅଧିକ ସେବନ କରୁଛେ, ହେଲା। ଏଗୁଡ଼ିକ ଖାଇବା ଦ୍ୱାରା ଆମର ଆଉ ବିଭିନ୍ନ ଆତ୍ମତୃପ୍ତି ପାଇଁ ନିଶା ଜାତୀୟ ଜିନିଷ, ଯେମିତିକି ପାଉଡର, ତାପରେ ମଦ, ତାପରେ ସିଗାରେଟ, ଗଞ୍ଜେଇ, ଏସବୁକୁ ନିଶାଯୁକ୍ତ ଜିନିଷ ମଧ୍ୟ ବ୍ୟବହାର କରୁଛେ, ଯୋଉଟାକି ଆମ ସ୍ୱାସ୍ଥ୍ୟ ପାଇଁ କ'ଣ ଖରାପ। ତାପରେ ଆଉ କ'ଣ, ଆଉ ଗୋଟେ ହେଲା କ'ଣ, ସ୍ୱାସ୍ଥ୍ୟ ରକ୍ଷାର ସୁଗମ କରୁଥିବା ଅଭ୍ୟାସ ଗୁଡ଼ିକୁ କାର୍ଯ୍ୟକାରୀ କରିବା ଏବଂ ସେଗୁଡ଼ିକ ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ପାଇବା। ତାହେଲେ ଆମ ସରକାର ଆମକୁ କେତେ ଗୁଡ଼ାଏ ମାରାତ୍ମକ ମହାମାରୀ ରୋଗରୁ ରକ୍ଷା ପାଇବା ପାଇଁ ଟୀକା ଉଦ୍ଭାବନ କରିଛନ୍ତି ଏବଂ ଆମେ ଛୋଟବେଳୁ ଟୀକା ସବୁ ନେଇଛେ, ହେଲା। ଏଇସବୁ ଟୀକା ନେବା ଦ୍ୱାରା, ପ୍ରତିଷେଧକ ବ୍ୟବସ୍ଥା ହେବା ଦ୍ୱାରା ଆମକୁ ସେ ରୋଗ ଗୁଡ଼ାକ ଆଉ କେବେ ଗ୍ରାସ କରିବ ନାହିଁ। ତାହେଲେ ତାକୁ ଆମେ ସୁଚାରୁ ରୂପେ ମାନିବା ଦରକାର। ଟୀକାଟା ଅଛି ମାନେ ଆମେ ଦେବା କଥା। ଯେଉଁ ବୟସରେ ଯେଉଁ ଟୀକା ନେବା କଥା, ଆମେ ସମସ୍ତେ ସେଇଟା ନେବା କଥା। ବୁଝି ହେଉଛି କି? ନ ନେଲେ ଆମର ଖରାପ। ତାପରେ କ'ଣ, ରୋଗ ନ ହେବାର ନିବାରଣମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା। ତାହେଲେ ରୋଗ ନ ହେବାର ନିବାରଣମୂଳକ ବ୍ୟବସ୍ଥା, ତମ ଘର ପାଖରେ ଯଦି ପାଣି ଜମି ରହେ କି ଅପରିଷ୍କାର ଅପରିଚ୍ଛନ୍ନ ହେଇକି ରହେ, ସେଠି ମଶା ହେବେ, ହେଲା। ତାହେଲେ ତମକୁ ମ୍ୟାଲେରିଆ ହେବାର ସମ୍ଭାବନା, ଡେଙ୍ଗୁ ହେବାର ସମ୍ଭାବନା ରହିଛି, ହଁ ନା ନାହିଁ? କିନ୍ତୁ ତମେ ଘର ପାଖକୁ ପରିଷ୍କାର ରଖିବ, ରେଗୁଲାରଲି DDT spray କରିବ, ତାପରେ ମସ୍କିଟୋ ରିପେଲାଣ୍ଟ ସବୁ ଘରେ ବ୍ୟବହାର କରିବ, ଘରେ ଶୋଇଲା ବେଳେ ମଶାରୀ ଟାଙ୍ଗି ଶୋଇବ, ତାହେଲେ ତମକୁ ରୋଗ ହେବାର ଚାନ୍ସ ହବ କି? ହବ। ତାହେଲେ ଏଇସବୁ ଜିନିଷ ପ୍ରତି ଆମେ ଫୋକସ୍ କରିବା ଆମ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରଖିବା ପାଇଁ। ବ୍ୟକ୍ତିଗତ ଉଦ୍ୟମ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟର ମିଳିତ ପ୍ରଭାବ, ଗୋଷ୍ଠୀଗତ ଉଦ୍ୟମର ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେ ଏକ ନିର୍ଭର ପ୍ରତିଶ୍ରୁତି, ଏଥିରେ କିଛି ସନ୍ଦେହ ନାହିଁ। ତାହେଲେ ଆମେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିବା ସୁସ୍ଥ ରହିବା ପାଇଁ ଏବଂ ଆମର ପରିପାର୍ଶ୍ୱକୁ ସୁସ୍ଥ ରଖିବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ଏ ଦୁଇଟା ଚେଷ୍ଟା ଯେତେବେଳେ ସବୁ ନାଗରିକ କରିବେ ଗୋଟେ ବା ଗୋଷ୍ଠୀର ସବୁ ମେମ୍ବର ମାନେ କରିବେ ବା ଗୋଷ୍ଠୀର ସବୁ ଲୋକମାନେ କରିବେ, ତାହେଲେ ସେ ଗୋଷ୍ଠୀର ସ୍ୱାସ୍ଥ୍ୟ ସମୃଦ୍ଧ ହେବ, ବ୍ୟକ୍ତିଗତ ସ୍ୱାସ୍ଥ୍ୟ, ଉଭୟ ସାମୂହିକ ସ୍ୱାସ୍ଥ୍ୟ। ବୁଝିହେଲା? ତେଣୁ ସ୍ୱାସ୍ଥ୍ୟ କଥା କହିଲେ ଆମେ ଗୋଷ୍ଠୀ ତଥା ସମାଜ କଥା ଚିନ୍ତା କଲାବେଳେ ରୋଗ କଥା କହିଲେ ବ୍ୟକ୍ତି କଥା ଚିନ୍ତା କରିଥାଉ, ହେଲା। ତାହେଲେ ସ୍ୱାସ୍ଥ୍ୟ କଥା କହିଲେ ଆମେ କହିବା କ'ଣ ନା ସେ ରାହାମା ଅଞ୍ଚଳରେ ହେଲା କି ଗୋରଡ଼ ଅଞ୍ଚଳରେ ଆମର କ'ଣ ହେଇଛି ନା ସେ ପ୍ରବଳ ହଇଜା ମାଡ଼ିଛି କି ପ୍ରବଳ କ'ଣ ହେଇଛି, ଡେଙ୍ଗୁ ମାଡ଼ିଛି। କିନ୍ତୁ ହଇଜା କାହାକୁ ରୋଗ, ହଇଜା ରୋଗଟା ହେଇଛି କାହାକୁ ଭାବିଲେ ଆମ ପ୍ରଥମ ଇମାଜିନେସନ କାହା କଥା ଭାବୁଛି? ହଇଜା କାହାକୁ ହେଇଛି। ଆଉ ଗୋରଡ଼ ଗାଁ ସବୁ ଲୋକଙ୍କ କଥା ଭାବୁଛେ କି? ଆମେ ଭାବୁଛେ କାହା କଥା ନା ଗୋଟେ ବ୍ୟକ୍ତି କଥା, ହଇଜା ସେ ଅମକ ଲୋକକୁ ହେଇଛି, ହେଲା। ବୁଝି ହେଉଛି କି? ତାହେଲେ that's all. Jay Jagannath.